ନିର୍ବାଚନ କମିଶନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗର ପୋଲିସ ଡିଜି ଏବଂ 6ଟି ରାଜ୍ୟର ଗୃହ ସଚିବଙ୍କୁ ବଦଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଗୃହ ସଚିବଙ୍କୁ ବଦଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ପରିବାରବାଦରେ ଶକ୍ତି ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀ କହିଥିଲେ ଯେ ହିନ୍ଦୁ ଧର୍ମରେ ଏକ ଶକ୍ତି ରହିଛି, ଯାହା ବିରୋଧରେ ଆମେ ଲଢ଼େଇ କରୁଛୁ। ଏହାକୁ ନେଇ ମୋଦି କଡ଼ା ସମାଲୋଚନା କରିଛନ୍ତି। ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ରଣନୀତି ପ୍ରସ୍ତୁତ। ଏକ ୱାର୍ ରୁମ୍ କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ଏହି ୱାର୍ ରୁମ୍ରୁ ମିଳିତ ଭାବରେ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ନେତା। ବିରୋଧୀଙ୍କ ଟାର୍ଗେଟରେ ଇଭିଏମ୍। ମୁମ୍ବାଇରେ ଆୟୋଜିତ କଂଗ୍ରେସ ରାଲିରେ ଇଣ୍ଡିଆ ବ୍ଲକର ନେତାମାନେ ବିଜେପିକୁ ଘେରିଛନ୍ତି। ଇଭିଏମ୍ରେ ଭୋଟିଂ ପ୍ରକ୍ରିୟାକୁ କଡ଼ା ବିରୋଧ କରାଯାଇଛି। ସରକାରକୁ ଆସିଲେ ଆମେ ଇଭିଏମ୍ ହଟାଇଦେବୁ ବୋଲି ବିରୋଧୀ ନେତା କହିଛନ୍ତି। ବିଜେଡିର ଟିକଟ କସରତ ପ୍ରକ୍ରିୟା। ପୁରୀ ସଂସଦୀୟ କ୍ଷେତ୍ରରେ ନେତାଙ୍କୁ ନବୀନ ନିବାସ ଡାକରା ହୋଇଛି। ପର୍ଯ୍ୟବେକ୍ଷକଙ୍କ ସହିତ ବିଧାୟକ ଏବଂ ଆଶାୟୀ ନେତାଙ୍କ ସହିତ ନବୀନ ନିବାସରେ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ବିଧାୟକ ଉମା ସାମନ୍ତରାୟ, ବିଧାୟକ ରୁଦ୍ର ମହାରଥୀ, ନୟାଗଡ଼ର ବିଧାୟକ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସଞ୍ଜୟ ଦାସ ବର୍ମା, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ନବୀନ ନିବାସରେ ଯୋଗ ଦେଇଥିଲେ।
ଆଜି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଲୋଚନା ହେଇଛି ଏବଂ ସବୁ ବିଧାନସଭା କ୍ଷେତ୍ରରେ କେମିତି ବିଜୁ ଜନତା ଦଳ ଯେମିତି ନିରନ୍ତର ସାଂଗଠନିକ ପ୍ରକ୍ରିୟା ଜାରି ରଖିଛି ତାକୁ।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପୁଣି ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ସେ ଦିଲ୍ଲୀ ଗସ୍ତ କରିଛନ୍ତି। କେନ୍ଦ୍ରୀୟ ନିର୍ବାଚନ କମିଟି ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ମାରିବ।
ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ ରହିବ ଆଗାମୀ ଇଲେକ୍ସନ୍ସରେ, କି କେଉଁ ଜିନିଷଟା ଲୋକମାନଙ୍କୁ ପ୍ରଭାବିତ କରୁଛି, କି ଲୋକମାନେ କେଉଁ ଜାଗାରେ ହଇରାଣ ହେଉଛନ୍ତି, ତାକୁ ଆମେ କ'ଣ କରିପାରିବୁ ଆଉ।
ଆସନ୍ତାକାଲି ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସିବ। ସ୍କ୍ରିନିଂ କମିଟି ବୈଠକରେ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟରେ 32 ବିଧାନସଭା ଏବଂ 10 ଲୋକସଭା ପ୍ରାର୍ଥୀଙ୍କ ନାମ କଂଗ୍ରେସ ନିର୍ବାଚନ କମିଟିକୁ ପଠାଯିବ। ଏହାପରେ ତାଲିକା ଉପରେ ଚୂଡ଼ାନ୍ତ ମୋହର ବାଜିବ। ନିର୍ବାଚନ ପ୍ରସ୍ତୁତି ନେଇ ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ପୋଲିସ ସହିତ ଏ ସମନ୍ୱୟ ବୈଠକ ହୋଇଛି। ବୈଠକରେ 3 ରାଜ୍ୟର ଏସ୍ପି, ରେଞ୍ଜ ଡିଆଇଜି, ଗୁଇନ୍ଦା ଏବଂ ଅପରେସନ ବିଭାଗର ଅଧିକାରୀମାନେ ସାମିଲ ଥିଲେ। ଏଥିସହିତ ଓଡ଼ିଶାର ସବୁ ଜିଲ୍ଲାର ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ସୋମବାର ତେଲେଙ୍ଗାନାର ରାଜ୍ୟପାଳ ଏବଂ ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଛନ୍ତି।
ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ এই ତିନୋଟି ରାଜ୍ୟ ସହିତ ଆମର ଆଜି କୋଅପରେସନ୍ ମିଟିଂ ଥିଲା। ବିଶେଷ କରି ଏକ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ